ବିମାନ ଚଳାଚଳ ପାଇଁ କେତେ ସୁରକ୍ଷିତ 5G ନେଟ୍‌ୱର୍କ? ଆମେରିକାରେ ହଇଚଇ ପରେ ଭାରତରେ ବି ଆଶଙ୍କା। ବିମାନ ଯାତ୍ରାକୁ ବିପଦ ସଂକୁଳ କରିଦେବନି ତ ସ୍ପିଡ୍ ଇଣ୍ଟରନେଟ୍? ଆମେରିକାରେ AT&T ଏବଂ ଭେରାଇଜନ୍ ସଂସ୍ଥାର 5G wireless service ଆରମ୍ଭ ପରେ ବ୍ୟାପକ ପ୍ରଭାବିତ ହୋଇଥିବା ବିମାନ ସେବା ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ସୁରକ୍ଷା କାରଣ ଦର୍ଶାଇ ଏୟାର ଇଣ୍ଡିଆ, ଏମିରେଟ୍ସ ଏବଂ ଲୁଫ୍ତାନ୍ସା ଆଦି ବିମାନ ସେବା ପ୍ରଦାନକାରୀ ସଂସ୍ଥା ଏକାଧିକ ବୋଇଂ 777 ଉଡ଼ାଣ ଅଚାନକ ରଦ୍ଦ କରିଦେଇଥିଲେ। ଏହାକୁ ନେଇ ବହୁ ବିମାନ ଯାତ୍ରୀ ନାହିଁ ନଥିବା ସମସ୍ୟାର ସାମ୍ନା କରିଥିଲେ। ତେବେ ବୋଇଂ କମ୍ପାନୀ ଏବଂ ଆମେରିକା ସରକାରଙ୍କର ବିମାନ ଚଳାଚଳ ନିୟାମକ ସଂସ୍ଥା ଏଫ୍ଏଏର ଆଶ୍ୱାସନା ପରେ 80% ବିମାନ ଉଡ଼ାଣ ଆରମ୍ଭ ହୋଇଛି। ଏବେ ବି 20% ବିମାନକୁ ଅନୁମତି ମିଳିନାହିଁ।
ବହୁତ ଗୁଡ଼ିଏ ଫ୍ଲାଇଟ୍ କ୍ୟାନସଲ୍ ହେଇଯାଇଥିଲା, ଡିଲେ ହେଇଥିଲା, ଡାଇଭର୍ଟ ହେଇଥିଲା, ମାନେ ଇଣ୍ଡିଆରୁ ମଧ୍ୟ ଆଉ ବିଭିନ୍ନ ଦେଶରୁ ମଧ୍ୟ। ସେଥିପାଇଁ ଆମେମାନେ ମଧ୍ୟ ବହୁତ ୱରିଡ୍ ଥିଲୁ। କିନ୍ତୁ ଏବେ ଆପଣମାନେ ଜାଣିକି ଖୁସି ହେବେ, ଆମେମାନେ ବହୁତ ସେଥିପାଇଁ ଖୁସି ଯେ ଏବେ କ୍ଲାରିଫିକେସନ୍ ଆସିଲା ଆଉ ଆମେରିକା କ୍ଲାରିଫାଇ କରିଛି ଯେ କୌଣସି ପ୍ରକାର ଅସୁବିଧା, ସୁରକ୍ଷା ଅସୁବିଧା ହେବ ନାହିଁ।
All over USA around more than 250 flights cancel ହେଇଥିଲା, ବୋଥ୍ ଇଣ୍ଟରନ୍ୟାସନାଲ ଆଉ ଡୋମେଷ୍ଟିକ। ଏବେ ତ ମାନେ ଇଣ୍ଡିଆରୁ ବି ଯୋଉ ଏୟାର ଇଣ୍ଡିଆ ଫ୍ଲାଇଟ୍ ମାନେ କ୍ୟାନସେଲ ହେଇଥିଲା, ସେ ଅଲରେଡି ଚାଲିବା ଆରମ୍ଭ ହେଇସାରିଲାଣି। ମାନେ କମ୍ପ୍ଲିଟଲି ସଲ୍ୟୁସନ ହେଇନି, ଏଇଟା ଗୋଟେ ଟେମ୍ପୋରାରୀ ସଲ୍ୟୁସନ ହେଇଛି।
ନଜର ପକାନ୍ତୁ, ବିମାନ ଚଳାଚଳ ପାଇଁ କାହିଁକି ବିପଦ ଏ 5G। ଆମେରିକାରେ 3.7ରୁ 3.9 ଗିଗାହର୍ଜ ବ୍ୟାଣ୍ଡରେ 5G ସେବା ଯୋଗାଇ ଦିଆଯାଉଛି। ହେଲେ କିଛି ନିର୍ଦ୍ଦିଷ୍ଟ ଧରଣର ବିମାନରେ ଭୂପୃଷ୍ଠରୁ ଉଚ୍ଚତା ଜାଣିବା ପାଇଁ ବ୍ୟବହୃତ ରେଡିଓ ଅଲ୍ଟିମିଟରର ବ୍ୟାଣ୍ଡ ହେଉଛି 4.2ରୁ 4.4 ଗିଗାହର୍ଜ। ଏହି ଦୁଇଟି ସ୍ପେକ୍ଟ୍ରମ୍ ମଧ୍ୟରେ ଅନ୍ତର ଅତି ନଗଣ୍ୟ ହୋଇଥିବାରୁ 5G ନେଟ୍‌ୱର୍କ ବିମାନ ଅଲ୍ଟିମିଟରର କାର୍ଯ୍ୟକାରିତାକୁ ପ୍ରଭାବିତ କରିପାରେ। ଏୟାରପୋର୍ଟ ନିକଟରେ 5G tower ରହିଲେ ଲୋ ଭିଜିବିଲିଟି ସ୍ଥିତିରେ ବିମାନ ଅବତରଣ ଏବଂ ବ୍ରେକିଂ ସିଷ୍ଟମରେ ସମସ୍ୟା ଆସିପାରେ। ଏପରିକି ବିମାନ ଦୁର୍ଘଟଣାର ମଧ୍ୟ ଶିକାର ହୋଇପାରେ।
ଦୁଇଟା ଯେତେବେଳେ ରେଡ଼ିଓ ଚ୍ୟାନେଲ୍ସ ପାଖାପାଖି ଥାଏ କିମ୍ବା ଦୂରରୁ ଆମେ ଶୁଣୁଛୁ, ସେତେବେଳେ ରେଡ଼ିଓ ଇଣ୍ଟରଫେରେନ୍ସରେ ଗୋଟେ ଗୀତ ଶୁଣୁଥାଉ, ହଠାତ୍ ଅନ୍ୟ ଗୀତ ଆସିଯାଏ। ସିମିଲାରଲି ରେଡ଼ିଓ ଅଲ୍ଟିମିଟରରେ ଅଲ୍ଟିଚ୍ୟୁଡ୍ ଯେଉଁଟା ଦେଉଛି ସେଟା ଭୁଲ ହେଇପାରେ, ଆଉ ଯେତେବେଳେ ଯଦି ଭୁଲ ହେଇଯାଏ ସେତେବେଳେ ମାନେ ଦ ଏୟାରକ୍ରାଫ୍ଟ can crash, ମାନେ it is a very dangerous situation.
Special model ଯୋଉଟା ରହିଛି ବୋଇଂ 777ରେ ମଡେଲରେ, ତାର ରେଡିଓ ଅଲ୍ଟିମିଟର ପ୍ରୋବ୍ଲେମ ଦେଖାଉଛି ଯୋଉ 5G ଇଣ୍ଟରଫିୟରେନ୍ସ ପାଇଁ। ତ ଏଥିପାଇଁ ଫେଡରାଲ ଆଭିଏସନ ଆରମ୍ଭ କରିଛି, ତାର ଇନଭେଷ୍ଟିଗେସନ ଆରମ୍ଭ କରିଛି। ବର୍ତ୍ତମାନ ଫା ତାକୁ ଚାହୁଁଛି ଯେ ଯୋଉ ରହିଛି ଫ୍ରିକ୍ୱେନ୍ସି 5Gକୁ ଏନହାନ୍ସ କରିବା ପାଇଁ, ସୋ that ଇଏ ରେଡିଓ ଅଲ୍ଟିମିଟର ଇଣ୍ଟରଫିୟରେନ୍ସ କରିବ ନାହିଁ।
ଭାରତରେ ଯଥାଶୀଘ୍ର 5G ନେଟ୍‌ୱର୍କ ଆରମ୍ଭ କରିବାକୁ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି ଜିଓ ଏବଂ ଏୟାରଟେଲ୍ ଆଦି କମ୍ପାନୀ। ହେଲେ ଆମେରିକାରେ ହଇଚଇ ପରେ ଭାରତରେ ବି 5G ଆରମ୍ଭ ହେଲେ ବିମାନ ଯାତ୍ରା କେତେ ସୁରକ୍ଷିତ ରହିବ ତାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇ ପ୍ରାଥମିକ ଭାବରେ ଭରସା ଦେଇଛି ଯେ ଦେଶରେ 5G ସେବା ଆରମ୍ଭ ହେଲେ ବିମାନ ସେବା ପ୍ରତି କୌଣସି ବିପଦ ନାହିଁ, କାରଣ ଭାରତରେ 3.3ରୁ 3.6 ଗିଗାହର୍ଜ ବ୍ୟାଣ୍ଡରେ 5G ଚାଲିବ। ଆମେରିକାରେ 5G ଏବଂ ବିମାନ ଅଲ୍ଟିମିଟର ସ୍ପେକ୍ଟ୍ରମ୍ ମଧ୍ୟରେ 220 ମେଗାହର୍ଜ ଅନ୍ତର ଥିବାବେଳେ ଭାରତରେ ତାହା 530 ମେଗାହର୍ଜ ରହିବ।
5G ତ ଏଇନା ବହୁତ ଇମ୍ପୋର୍ଟାଣ୍ଟ। ସ୍ମାର୍ଟ ସିଟି ହଉ, ଆପଣଙ୍କର ଯେତିକ ଏଇ ଯେଉଁ ଅନମ୍ୟାନ୍ଡ ଭେହିକିଲ୍ ହଉ, ବର୍ତ୍ତମାନ ଆମେ ଯେତିକି ଯାଉଛୁ 5G ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆଜି ଯେଉଁ ଅନଲାଇନ୍ କ୍ଲାସ୍ଠୁ ଆରମ୍ଭ କରି ଅନଲାଇନ୍ ଇଏରେ 5Gର ଆହୁରି ବହୁତ ଇମ୍ପୋର୍ଟାନ୍ସ ବଢ଼ିଗଲା। ଆମ ଇଣ୍ଡିଆରେ ଟ୍ରାଇ କ'ଣ କଲେ, ସେ ଯେଉଁ ଟ୍ରାଇ ଯେଉଁ ବା ଡଟ୍, ଏବେ ତାଙ୍କର ବି ଗୋଟେ ମିଟିଂ ଥିଲା, ମୁଁ ଆର୍ଟିକଲ୍ ପଢ଼ୁଥିଲି, ସେଥିରେ ସେମାନେ ଯେଉଁ ବ୍ୟାଣ୍ଡଟାକୁ ଆମର 5G define କରିଛନ୍ତି 3.3 ଗିଗା ହର୍ଜରୁ 3.68 ଗିଗା ହର୍ଜ ଯାଏଁ କରିଛନ୍ତି। ଯାହାଦ୍ୱାରା କ'ଣ ହେଉଛି, ଆମକୁ 530 ମେଗା ହର୍ଜର ଗୋଟେ ବ୍ୟାଣ୍ଡ ଗ୍ୟାପ୍ ମିଳୁଛି। ଏଣୁ ଆମର କିଛି ସେତେ ଇଣ୍ଟରଫେରେନ୍ସ ରହିବାର ଚାନ୍ସ ହିଁ ନାହିଁ।
ବ୍ୟୁରୋ ଇନପୁଟ ସହ ଯାଜପୁରରୁ ସଞ୍ଜୀବ ନାୟକ ଏବଂ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ।